ଆପଣ ଦେଖନ୍ତୁ, ମୁଁ କିଛି ରଣହୁଙ୍କାର ଦେବା ପାଇଁ ଚାହିଁନି।
ICL Fincorp അവതരിപ്പിക്കുന്നു സെക്യൂർഡ് NCD public issue. വെറും 72 മാസങ്ങൾ കൊണ്ട് നിങ്ങളുടെ നിക്ഷേപം ഓപ്ഷൻ 10 പ്രകാരം സമ്പാദ്യ അടിസ്ഥാനത്തിൽ 12.25% വരെ ഉയർന്ന വരുമാനം പ്രോസ്പെക്ടസ് കാണാനും അപേക്ഷ ഡൗൺലോഡ് ചെയ്യാനും
ଆପଣମାନେ ପ୍ରାୟ 20 ଜଣରୁ 25 ଜଣ କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ନିର୍ବାଚନବାସୀ ଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜା ଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକିରି ଖୋଜା ଯାଉନାହିଁ।
വ്യവസ്ഥകളും ബാധകമാണ്.
କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସେ ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ସଂଗଠନକୁ ଅଧିକ ସୁଦୃଢ଼ କରାଯାଇପାରିବ, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଛି।
വെറും 72 മാസങ്ങൾ നിങ്ങളുടെ നിക്ഷേപം ഓപ്ഷൻ 10 പ്രകാരം 72 മാസത്തേക്ക് സമ്പാദ്യ അടിസ്ഥാനത്തിൽ 12.25% വരെ ഉയർന്ന വരുമാനം പ്രോസ്പെക്ടസ് കാണാനും അപേക്ഷ ഡൗൺലോഡ് ചെയ്യാനും നിബന്ധനകളും വ്യവസ്ഥകളും ICL Fincorp സെക്യൂർഡ് NCD Public വെറും 72 മാസങ്ങൾ കൊണ്ട് നിങ്ങളുടെ നിക്ഷേപം ഇരട്ടിയാക്കും.
ଅନ୍ୟପକ୍ଷରେ ଡିସିଏମ୍ କହୁଛନ୍ତି 15 ବର୍ଷରେ କିଛି ବିକାଶ ହେଇନି, ତାହେଲେ ଏତେ ଗୋଟେ ତାଙ୍କ ଗ୍ରିଭାନ୍ସ ତାଙ୍କ ପାଖକୁ ଆସନ୍ତା କାହିଁକି?
ഓപ്ഷൻ 10 പ്രകാരം 72 മാസത്തേക്ക് സമ്പാദ്യ അടിസ്ഥാനത്തിൽ
ମୁଁ ଜାଣିନି କେତେ କ'ଣ ଗ୍ରିଭାନ୍ସ ତାଙ୍କ ପାଖକୁ ଆସୁନି। ଏ 2 ବର୍ଷ ଭିତରେ ତ ଆମ ଆଖି ଦେଖାଗଲା ଭଳିଆ କିଛି ହେଇନି, କିନ୍ତୁ ଏ 15 ବର୍ଷ ଭିତରେ କ'ଣ ହେଇଛି ତାକୁ ଆମ ଆଖିକି, ଲୋକଙ୍କ ଆଖିକି ଦେଖାହେଲା ଭଳିଆ। ତାଙ୍କର ଯେକୌଣସି ଗାଁକୁ ପଳାନ୍ତୁ, ଯେକୌଣସି ପଞ୍ଚାୟତକୁ ପଳାନ୍ତୁ, ସେ ଲୋକ କହିବେ ତାଙ୍କର 15 ବର୍ଷ ଭିତରେ କ'ଣ ହେଇଛି ବା ନ ହେଇଛି।
വെറും 72 മാസങ്ങൾ കൊണ്ട് നിങ്ങളുടെ നിക്ഷേപം ഇരട്ടിയാക്കും. ഓപ്ഷൻ 10 പ്രകാരം 72 മാസത്തേക്ക്
ନାଇଁ, ନାଇଁ, ମୁଁ ଏପରି ଭାବରେ ହୁଙ୍କାର କିଛି ମୁଁ ଦେବା ପାଇଁ ଚାହେଁ ନାହିଁ। ଲୋକ ଯାହା କହିଛନ୍ତି, ଲୋକଙ୍କ ମତକୁ ଆମେ ଗ୍ରହଣ କରି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଅଧିକ ସୁଦୃଢ଼ କରାହେବ, ଓ ପଞ୍ଚାୟତ ସମିତି କିପରି ଭାବରେ ଦଖଲ ହେବ, ସେଇଥିପାଇଁ ଆଜି 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା।
ବିଜେପି ଆପଣଙ୍କୁ ସ୍ଥାୟୀ ସଦସ୍ୟ କରିଥିବା ବେଳେ ଆପଣ ଏଭଳି ଗୋଟେ ବିରୋଧାଭାସ କରିବା, ବିରୋଧ କରିବା ଡିସିଏମକୁ, ଏହା ପାଇଁ ଦଳରେ ଆପଣଙ୍କ ପାଇଁ କ୍ଷତି ପହଞ୍ଚିବନି?
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ।
നിബന്ധനകളും വ്യവസ്ഥകളും ICL Fincorp സെക്യൂർഡ് NCD public issue. വെറും 72 മാസങ്ങൾ കൊണ്ട് നിങ്ങളുടെ നിക്ഷേപം ഓപ്ഷൻ 10 പ്രകാരം
ସାଧାରଣ ଲୋକଙ୍କୁ ନେଇକିରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ତ ଲୋକଙ୍କ ମନକୁ ନେଇକିରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ।
ସମୀର ଦାସ କଣ ପଞ୍ଚାୟତ ନିର୍ବାଚନରେ ନିଜେ ନିର୍ଣ୍ଣୟ କରିଛନ୍ତି?
പ്രോസ്പെക്ടസ് കാണാനും അപേക്ഷ ഡൗൺലോഡ് ചെയ്യാനും
ଭାରତୀୟ ଜନତା ପାର୍ଟି କିପରି ଭାବରେ ପଞ୍ଚାୟତ ସମିତି ଦଖଲ କରିବ, ସେଥିପାଇଁ 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା। ଆଗାମୀ ଦିନରେ ଦଳକୁ କିପରି ଭାବରେ ସଂଗଠିତ କରାହେବ, ସୁଦୃଢ଼ କରାହେବ।